ଆପଣ ଯୋଉ ଦେଇଥିଲେ ଭାଇ, ମୋ ଭାଇ ଆଠଣି ଚାରଣି ବଳିଛି ନେଇଯାଆନ୍ତୁ। ଆରେ ନିଅ।
ଭାଇ, କଣ କହିବେ?
ଶୁଣନ୍ତୁ, କୌଣସି ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଗ୍ରିଭାନ୍ସ ଦେବା ପାଇଁ ହିଁ ଆସିଥିଲେ ଲୋକ।
ଜନପ୍ରତିନିଧିମାନେ ଆସିଥିଲେ, ସେମାନେ ତାଙ୍କର ସ୍ପେସିଫିକ୍ ଗ୍ରିଭାନ୍ସ ନେଇକି ଆସିଥିଲେ। ମ୍ୟାଡ଼ାମ ସହିତ ଆଲୋଚନା କଲେ। ମ୍ୟାଡ଼ାମ କହିଛନ୍ତି ଯାହା ଆଜ୍ ପର୍ ଲ ଯାହା ବି ତାଙ୍କ ଗ୍ରିଭାନ୍ସ ଅଛି ତାକୁ ସର୍ଟ ଆଉଟ୍ କରାଯିବ ଖୁବ୍ ଶୀଘ୍ର।
ସାର୍, ଏବିଡିଓଙ୍କୁ ଯେଉଁଭଳିଆ ଆଙ୍ଗୁଠି ନିର୍ଦ୍ଦେଶ ଦେଇକି ଯେଉଁ ଦାଦାଗିରି ଦେଖାଇଥିଲେ, ତାକୁ ନେଇକି ଯେଉଁ କଲମ ଛାଡ଼ ଆନ୍ଦୋଳନ ହୋଇଥିଲା, ବର୍ତ୍ତମାନ ତା ସ୍ଥିତି କ'ଣ ରହିଛି? ଆକୁ ନେଇକି ଆପଣ ଡିସ୍କସନ୍ ବିଡିଓଙ୍କ ସହିତ?
ବ୍ଲକ ଷ୍ଟାଫ୍ ମାନେ ଯେଉଁ କଲମ ଛଡ଼ା ଆନ୍ଦୋଳନ କରିଥିଲେ, ମ୍ୟାଡ଼ାମଙ୍କ କହିବା ଅନୁସାରେ ଆଜି ସେ ଆନ୍ଦୋଳନ ପ୍ରତ୍ୟାହାର ହେଇଯାଇଛି। ତ ସେମାନେ ନର୍ମାଲ କାମ, ଆଜିଠାରୁ ନର୍ମାଲ କାମ ଆରମ୍ଭ ହୋଇଛି।
ସାର୍, ଘଟଣାଟି କଣ ଥିଲା ଯାହା ଦ୍ୱାରା ଏମିତି?
ରାମ ମନ୍ଦିର ମସଜିଦକୁ
ସେମାନଙ୍କର ଯାହା ଆଲିଗେସନ ଥିଲା, ସେ ତାଙ୍କର ବ୍ଲକର ଯେଉଁ ଜନାଭିମୁଖୀ ସ୍କିମ୍ ଅଛି ସେଥିରେ କିଛି ଇରେଗୁଲାରିଟି ହେଇଛି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ମ୍ୟାଡ଼ାମ ପ୍ରଥମରୁ ପ୍ରତିଶ୍ରୁତି ଦିଆହେଇଛି, ଯଦି ସାର୍ ଆଉଥରେ ମ୍ୟାଡ଼ାମ ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ, ସବୁ ଡକ୍ୟୁମେଣ୍ଟ ଭେରିଫିକେସନ କରାଯିବ, ଯଦି ଗୋଟେ ଇରେଗୁଲାରିଟିସ୍ ଥିବ ତାହେଲେ ମ୍ୟାଡ଼ାମ ତାକୁ ଯାହା ଆଜ୍ ପର୍ ଲ ମ୍ୟାଡ଼ାମ ତାକୁ ସର୍ଟ ଆଉଟ୍ ବା ରିଡ୍ରେସ୍ କରିବେ।
ଆଜି ସାର୍ କଣ ନିର୍ଯାସ କଣ ବାହାରିଲା?
ସେମାନେ ଗ୍ରିଭାନ୍ସ ଦେଇଗଲେ। ଆଜିର ଆଲୋଚନାର ମୁଖ୍ୟ ପ୍ରଶ୍ନ ଥିଲା ସେମାନଙ୍କର ଯୋଉ
ବିଡିଓଙ୍କୁ କ୍ଷମା ପ୍ରାର୍ଥନା କଲେ କି ସାର୍? ଆପଣ ତ ନିଜେ ଉପସ୍ଥିତ ଥିଲେ।
କ୍ଷମା ପ୍ରାର୍ଥନା ସେମାନେ ଆସିନଥିଲେ। ସେମାନେ ଆସିଥିଲେ ତାଙ୍କର ସ୍ପେସିଫିକ୍ ଗ୍ରିଭାନ୍ସ ନେଇକି, ବ୍ଲକର ଯେଉଁ ଲୋକଙ୍କର କାମ କିଛି ପେଣ୍ଡିଂ ଅଛି ବା କେଉଁ ଲୋକଙ୍କ କାମ ରହିଯାଇଛି, ସେ କାମ ସେଇ ବାବଦରେ ସେମାନେ ମ୍ୟାଡ଼ାମ ସହିତ ଆଲୋଚନା କରିବା ପାଇଁ ଆସିଥିଲେ। ମ୍ୟାଡ଼ାମ ସେମାନେ ତାଙ୍କର ଯାହା ଗ୍ରିଭାନ୍ସ ଅଛି ରାଇଟିଂ ଦେଇଛନ୍ତି। ମ୍ୟାଡ଼ାମ ତାକୁ ଦେଖିଲା ପରେ, ସବୁ ଡକ୍ୟୁମେଣ୍ଟ ତର୍ଜମା କଲା ପରେ ମ୍ୟାଡ଼ାମ ତାର ଆଜ୍ ପର୍ ଲ ଯାହା ବି ଆକ୍ସନ ନିଆହେବ ମ୍ୟାଡ଼ାମ ତାକୁ ଖୁବ୍ ଶୀଘ୍ର ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେମିତି ଆସିଲେ ସେଦିନ ମଧ୍ୟ ସେମିତି ଆସିପାରିଥାନ୍ତେ।
ସେଇଟା ସେମାନେ କହିବେ ନା, ସେ ପ୍ରଶ୍ନ ମୁଁ ଉତ୍ତର କେମିତି ଦେବି?
ସାର୍, ଆପଣ ଯେହେତୁ ଉପସ୍ଥିତ ଥିଲେ ସେଠି, ସେଠାରେ ତାଙ୍କର କଲମ ଛଡ଼ା ଆନ୍ଦୋଳନ ଚାଲିଥିଲା, ସେ ଯୋଉ ଆଜି ଉଠିଲା କଣ?
ନାଇଁ, କଲମ ଛଡ଼ା ଆନ୍ଦୋଳନ ମୁଁ ତ ଉପସ୍ଥିତ ନଥିଲି, କିନ୍ତୁ କଲମ ଛଡ଼ା ଆନ୍ଦୋଳନ ଆଜି ପ୍ରତ୍ୟାହାର ହୋଇଯାଇଛି।